କି ବହୁତ ଷ୍ଟୋରି ଆପଣ ଦେଖିଥିବେ, କିନ୍ତୁ ଏ ଷ୍ଟୋରିର ଲଢ଼େଇ ଏକ ଅଲଗା ପ୍ରକାର, ଯେ କି ପ୍ରେମ, ପ୍ରତାରଣା ଆଉ ପ୍ରେମକୁ ଭାଙ୍ଗିବା ପାଇଁ ସେ ଯେଉଁ ଲଢ଼େଇ, ପ୍ରେମକୁ ଯୋଡ଼ିବା ପାଇଁ ସେ ଯେଉଁ ଲଢ଼େଇ, ଏମିତି ଗୋଟେ ଲଢ଼େଇକୁ ନେଇ ଆମ ସିନେମା ଲଢ଼େଇ। ମୋ ଗୁରୁ ଅଶୋକ ପତି ଆଧିରେ ନିର୍ଦ୍ଦେଶନା ଦେଇଛନ୍ତି ଆଉ ମୋତେ କାଷ୍ଟିଂ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆମର ଯେଉଁ ସବୁ କଳାକାରମାନେ ଅଛନ୍ତି, ବହୁତ ନୂଆ କଳାକାରମାନେ ବି ଅଛନ୍ତି। ଆପଣ ଯେଉଁମାନଙ୍କୁ ସିନେମା ପର୍ଦ୍ଦାରେ ବହୁତ ଫାର୍ଷ୍ଟ ଟାଇମ୍ ଦେଖିବେ, ମୁଁ ବି ତା ଭିତରୁ ଜଣେ। ଫାର୍ଷ୍ଟ ଟାଇମ୍ ନୁହଁ, ମୋତେ ଆଗରୁ ଦେଖିଛନ୍ତି। କିନ୍ତୁ ଏଇ ଯେଉଁ ଲଢ଼େଇ, ସମସ୍ତଙ୍କୁ ଆଗକୁ ଯିବାର ଅଛି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଗୋଟେ ଲଢ଼େଇଟେ କରୁଛି, କେମିତି ଆମେ ବି ଆଗକୁ ଯିବା, କିନ୍ତୁ ନୂଆ ଗୋଟେ ଦିଶା ବାହାର କରିବା ଆଉ ସେଇ ଦିଶାରେ ଆମ ରାସ୍ତା ଗୋଟେ ଏମିତି ରାସ୍ତା ତିଆରି କରିବା, ଆମ ରାସ୍ତାରେ ଅଲଗା ଇଣ୍ଡଷ୍ଟ୍ରିର ଲୋକମାନେ ଚାଲିବା ଚେଷ୍ଟା କରିବେ, ଏ ଦେଖରେ ଓଡ଼ିଆ ଇଣ୍ଡଷ୍ଟ୍ରି ବାଲା କେମିତି ଧୂଆଁ କରିଦେଲେ, ସେଇ ରାସ୍ତାରେ ଆମେ ଯିବା, ବୋଧ ହୁଏ ଆମେ ବହୁତ ଆଗକୁ ଯିବା। ତ ଏମିତିକୁ ନେଇ ଲଢ଼େଇ, ଆମ ସିନେମା ଲଢ଼େଇ। ଆଜି ହେଉଛି ଅଡ଼ିଓ ରିଲିଜ୍। ଆଉ ଏ ଅଡ଼ିଓ ରିଲିଜ୍ ଖାଲି ନୁହଁ, ଏ ଲଢ଼େଇର ପ୍ରଥମ ବିଗୁଲ। ଆଉ ଏ ବିଗୁଲ ବାଜିଲା ଅପ୍ ଟୁ ରିଲିଜ୍ ପର୍ଯ୍ୟନ୍ତ। ରିଲିଜ୍ ପରେ ବି ଆପଣମାନଙ୍କ ସହାୟତା ବିନା ତ ଏ ଲଢ଼େଇ ସମ୍ପୂର୍ଣ୍ଣ ହେବନି। ତ ଆଶା କରିବି ଆମ ଓଡ଼ିଶାବାସୀମାନଙ୍କର ଭଲ ପାଇବା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଆମ ଓଡ଼ିଆ ସିନେମା ପାଇଁ ଯେମିତି ଅଛି, ଏ ଭଲ ପାଇବା ସେମିତି ଥାଉ। ଆଉ ଆମ ଉପରେ ବିଶ୍ୱାସ ରଖନ୍ତୁ, ଆମେ ନିହାତି ଗୋଟେ ଲୁଣ ମିଶା ତରକାରୀ ଦେବୁ, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ। ଆଉ ଯେଉଁଠି କିଛି ଭୁଲ ହେଇଯାଏ, ଆଉ ପଡ଼ିଲେ ତ ଉଠିବୁ ନା, ଆଉ ଜନ୍ମରୁ କିଏ ଆଉ ମାରାଥନ ଦୌଡ଼େ କି? ତ ଆମ ଭୁଲ ପାଇଁ ଆମକୁ କ୍ଷମା କରିଦେବେ। ଆଉ ଆମ ଯଦି ପିଠି ଥାପୁଡ଼େଇରେ ଥିବ, ପ୍ଲିଜ୍ ଥାପୁଡ଼େଇବେ।
ଉଦିତ ଏଠି ଏ ଲଢେଇରେ ଉଦିତ କାହା ସହିତ ଲଢେଇ କରିଛନ୍ତି?
ଉଦିତ ଗୋଟେ ଏମିତି ଲଢ଼େଇ କରିଛି ଯାହାର ପରିଭାଷା କିଛି ୱାର୍ଡରେ କହିହେବନି, ଯେ କି ସବୁ ଭାଙ୍ଗି ଯାଉଥିବା କଣ୍ଢେଇକୁ ଯେଉଁ ଅଠାଟି ଯୋଡ଼ି ଦିଏ, ସେଇ ଅଠା ହେଉଛି ଉଦିତ। ବାସ୍ତବିକ ଲାଇଫରେ ବି ସେମିତି। ତ ଏଇଭଳିଆ ଗୋଟିଏ ଚରିତ୍ର ଯେ କି ସବୁ ସମ୍ପର୍କକୁ ଯୋଡ଼ି ଦିଏ। ହୁଏତ କିଏ ଭାବିପାରେ ନେଗେଟିଭ, କିଏ ଭାବିପାରେ ପଜିଟିଭ, କିନ୍ତୁ ଏ ଚରିତ୍ର ଏକ ଉଦିତର ଏକ ସମ୍ପୂର୍ଣ୍ଣ ଅଲଗା ଚରିତ୍ର।
ମାନେ ଦିଟା ହୃଦୟକୁ ଆପଣ ମିଳନ କରିଛନ୍ତି।
ବୋଧ ହୁଏ ସେମିତି ହେଇପାରେ, କିନ୍ତୁ କାହାଣୀ ପୂର୍ବରୁ ମୁଁ ଏତ କହିଦେଲେ ତ ମଜାଟା କମିଯିବ। କାହାଣୀର ଟ୍ୱିଷ୍ଟ ଆଉ କାହାଣୀର ଟେଷ୍ଟ ସିନେମା ହଲ୍ରେ ଅଛି। ଅଧା ମସଲା କଷାରେ ଯଦି ଚାଖି ଦେଇକି ତରକାରୀର ଜଜମେଣ୍ଟଟା ଦେଇଦେବା, ଭୁଲ ଭାଲ ହେଇଯିବ।
ତାମାନେ ଉଦିତଙ୍କ ପାଇଁ ଏଇଟା, "मंदिर तोड़ो, मस्जिद तोड़ो, इसे तो इंसान ने बनाया है, मगर किसी का प्यार भरा दिल मत तोड़ो, इसे तो भगवान ने बनाया है।"
ଏ ଭାଇ, ସବୁ ସେଇ ଭଗବାନଙ୍କ କଥା। ଭଗବାନ ହିଁ ତ, ଭଗବାନ ଘର ଭାଙ୍ଗି ଆଉ କାହା ଘର ତିଆରି ହେଇପାରିବନି କେବେ। ତ ସବୁ ଘର ତିଆରି ହେବ, କିନ୍ତୁ ଭଗବାନଙ୍କ ବିନା କିଛି ହେଇପାରିବନି। ଆମର ଏତେ ଗୋଟେ ଭଗବାନଙ୍କୁ ଏତିକି ହାତ ଯୋଡ଼ି ରିକ୍ୱେଷ୍ଟ ଯେ ଭଗବାନ, ଆମ ଲଢ଼େଇ କେମିତି ଲଢ଼େଇ, ଆଉ ଆପଣଙ୍କ ବିନା ଏହା ଅଧୁରା ରହିଯିବ। ଏ ଲଢ଼େଇ ପ୍ଲିଜ୍ ଜାରି ରଖନ୍ତୁ ଆଉ ଏ ଭଲ ପାଇବା ଥାଉ। ଆଉ ଆମ କାହାଣୀର ଏଇ ଯେଉଁ ପ୍ରେମ କାହାଣୀ, ଏକ ନିଆରା ପ୍ରେମ କାହାଣୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଉଦିତ ଗୁରୁ, ଆପଣ ତିଆରି କରିଥିବା ଉଦିତ ଗୁରୁ।
ଆଜ୍ଞା, ଆମେ ଆପଣଙ୍କୁ ତିଆରି କରୁଛୁ ଉଦିତ ଗୁରୁ। ଗୋଟେ ସୁନ୍ଦର ଫିଲ୍ମ ହେଉଛି ଲଢେଇ, ଟିଲ୍ the death, ଜୀବନର ଶେଷ ରକ୍ତବିନ୍ଦୁ ଥିଲା ଯାଏଁ ଲଢେଇ। ଏ ସିନେମାରେ ଆପଣ ଅଛନ୍ତି, କଣ କହିବେ ସିନେମାକୁ ନେଇ?
ସିନେମାକୁ ନେଇ ତ ବହୁତ କଥା ଅଛି, କିନ୍ତୁ ଲଢ଼େଇଟା ଆମ ଭିତରେ ସମସ୍ତଙ୍କର ଅଛି। ଏଠି ବି ବୁମ୍ର ଲଢ଼େଇ ଅଛି, ସେଠି କ୍ୟାମେରାର ଲଢ଼େଇ ଅଛି, ଆର୍ଟିଷ୍ଟର ଲଢ଼େଇ ଅଛି। ଲଢ଼େଇ ଲଢ଼େଇ ଜୀବନ ସହିତ, ଜୀବନଠୁ ମୃତ୍ୟୁ ପର୍ଯ୍ୟନ୍ତ। ବିନା ଲଢ଼େଇରେ ଜୀବନ ନାହିଁ। ଆଉ ଯାହା ଲାଇଫରେ ଲଢ଼େଇ ନାହିଁ, ସେ ଜୀବନଟା ଏମିତି ଗୋଟେ ତରକାରୀ ଯେଉଁଥିରେ ଲୁଣ ନାହିଁ। ଯେଉଁଠି ଲଢ଼େଇ ଅଛି, ସେ ଜୀବନର ସ୍ୱାଦ ଅଲଗା ଅଛି ଆଉ ତାର ବାଟ ବି ବହୁତ ଅଲଗା ଅଛି, ମଜେଦାର ଅଛି। ଆମ ସିନେମା ସେମିତିଆ ଗୋଟେ ଲଢ଼େଇ।